ଚାଲନ୍ତୁ ଦେଖିବା ହସ୍ପିଟାଲ ଯାଇ ବେବି ଆମର କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ଦିଦି ଏପଟେ ବସିଛି, ଆମ ପୁଅକୁ ମାଉସୀ ଧରିକି ବଇଛି।
ଭାଇଙ୍କର ଭଣଜା ହେଇଛି, ସେଇ ଖୁସିରେ ଭୋଜିଟା ଦଉଛନ୍ତି। ଦେଖି ଟିକେ ଦାନ୍ତଟା ଦେଖିକି।
ସିଚୁଏସନ ପୁରା ଅଲଗା। ମାନେ ଗ୍ୟାସ୍ ମାନେ ଅଧା ଆମର ରୋଷେଇ ହେଇଛି। ଗ୍ୟାସ୍ ଜଳିବା ପାଇଁ ଗୋଟାଏ କାଠି ଥିଲା ତ ଆଲେକ୍ସା ଆମର ଜଳଉଥିଲେ, କିନ୍ତୁ ଜଳେଇ ପାଇଲେ ନାହିଁ। କେମିତି ସବୁ କିଛି କରିଦେଇଛନ୍ତି। ତ hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମାମୁଁ ହେଇଗଲି, ବହୁତ ସାରା ଖୁସି ଅଛି। ତ ଭାଇ ଫୋନ୍ କରି ଆଉ କହିଲେ ପୁଅଟି ହେଇଛି ବୋଲି। ମୁଁ ବି କିଛି କହିପାରୁନି, ଏତେ ଖୁସି ଅଛି। ତ ଦିଦିକି ନେଇ ସକାଳେ ହସ୍ପିଟାଲ ଛାଡ଼ି ଦେଇକି ଆସିଥିଲି। ମୁଁ ଆସିଲା ଆସୁ ସେ 7ଟା ଖଣ୍ଡେ ହେଇଗଲା। ତ ଆମେ ଘରକୁ ଆସିଥିଲି। ବୋଉ କହିଲା ଯାହା ଟିକେ ଧୂପ ଫୂପ ଦେବୁ ଦିଅ ଘରେ, ସକାଳୁ ପୂଜା ହେଇନଥିଲା ବେଶୀ। ସାଙ୍ଗେ ସାଙ୍ଗେ ଆମେ ପଳେଇଥିଲୁ ଦିଦିକି ନେଇକି ହସ୍ପିଟାଲ। ତ ସେଥିପାଇଁ ବୋଉ କହିଥିବାରୁ ମୁଁ ଆସିଥିଲି ଏରି। ତ କାଲି ସକାଳେ ଯାଇଥାନ୍ତି। ତ ଏବେ ରିସେଣ୍ଟ ଭାଇ ଫୋନ୍ କରିଥିଲେ ଆଉ କହିଲେ ପୁଅଟି ହେଇଛି ବୋଲି। ସେଥିପାଇଁ ପୁଣି ଥରେ ମୁଁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଯାଉଛି ବେବିକି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ହସ୍ପିଟାଲଠି ବେବି ଆମର କେମିତି କ'ଣ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଚାଲନ୍ତୁ ଯିବା ହସ୍ପିଟାଲ।
ଚାଲନ୍ତୁ ଯିବା ଏଠିକି ରସଗୋଲା ଆଣିବାକୁ। ପୁରା ମାମୁଁ ହେଇକି ପୁରା ଖୁସି ନା? ଚାଲ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ପିଣ୍ଟୁ ଆମର ରସଗୋଲା ନେଇକି ଆସିଲା ହାରି। ତ ଏବେ ହସ୍ପିଟାଲ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ପିଣ୍ଟୁର ମୋର ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ତ ମିଠା ନେଇକି ଆସିଛି ପିଣ୍ଟୁ। ତ ଚାଲନ୍ତୁ ଯିବା। ଚାବିଟା ଲାଗୁଛି ନା ନାଇଁ? ଅଛି।
ମିଠା ବାଣ୍ଟିବାକୁ।
ତ ଦେଖିପାରୁଥିବେ ଆଈ ପାଖରେ ଆମର କେମିତି ଖେଳୁଛି ବେବି। ତ ଦିଦି ସେପଟେ ଅଛି। ତ ପିଣ୍ଟୁ ଆମର ଅନେଇକି ଅଛି ସେମିତି। ପିଣ୍ଟୁ ଭାବିଲାଣି ଏତେ ଗୁଡ଼ିଏ ହସ୍ପିଟାଲ ନାଁ କରିଦେବା। ଆଈ ଆଉ ବେବି ତାଙ୍କର କଥାବାର୍ତ୍ତା ଚାଲିଛି। ଆଈ କଥା କହୁଛି, ବେବି ଆମର ଅନଉଛି ଖାଲି ଆଈକି। ପୁରା ଧଳା ନା, ପାଣି ଭିତରୁ ଆସିଛି ନା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମାମୁଁ ବନିଗଲି। ତ ଆଜି ପୁରା ହାପି ମୁଁ। ଆମର ଭାଇ ଆସିଲେ ହେରି। ଭାଇ କେତେ ଖୁସି! ଭାଇ ପୁରା ଅଲଗା ପ୍ରକାର ଖୁସି। ତ ପୁଅ ହେଇଯାଇଥିଲେ ଭାଇ ପୁରା ଖୁସି। ତ ଫ୍ରେଣ୍ଡସ୍, ତ କାଲି ରାତି ହେଇଗଲା ଆସିଲା ଆସୁ ବେବିକି ଆମର ଦେଖିକି ପାଖାପାଖି 1+ ହେଇଗଲା। ଆଉ ରାତିରେ ଭିଡ଼ିଓ କଲିନି, ତ ଆଉ ଭିଡ଼ିଓ ବନେଇ ପାରିଲି। ତ ଏବେ ସକାଳ ହେଇଯାଇଛି 6ଟା। ଆଉ ଯାଉଛି ମାଉସୀ ଉଠେଇକି ମାଉସୀକି ନେଇକି ଯିବି। ତାପରେ ଚାଲନ୍ତୁ ଦେଖିବା ହସ୍ପିଟାଲ ଯାଇ ବେବି ଆମର କେମିତି କ'ଣ ଅଛି। ଛୁଆ ହେଇଯିବ ସବୁ ପୁରଣୁ ସବୁ ପୁରା। ତ ମାଉସୀ ଆମର ଆସିଗଲା। ତ ମାଉସୀ ନେଇକି ଯିବି ଏଇନା ହସ୍ପିଟାଲ। ତ ଲୁଗା ହେଗା ସବୁ ପୁରିଆ ହେଉଛି ବେଗରେ। ତ ଫ୍ରେଣ୍ଡସ୍, ଫାଇନାଲି ମାଉସୀକି ନେଇକି ମୁଁ ଆସିଲି ହେରି। ତ ମାଉସୀର ମୋର ଏବେ ଯାଉଛୁ ହସ୍ପିଟାଲ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ତ ମାଉସୀ ଚାଲିଲା, ମୁଁ ନେଇକି ଯାଉଛି ଏରା ସବୁ। ପୁଅ ପାଇଁ ଟିକେ ପ୍ୟାଣ୍ଟ ସାର୍ଟ ଆସିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା କିଣା କିଣି କରିକି ଆଇଲା ସବୁ। ତ ଫ୍ରେଣ୍ଡସ୍, ଏପଟେ ଆମର ବୋଉର ଆଉ ମୋ ସାନ ମାଉସୀର। ଆଉ ପୁଅ ଆମର ଲାଟ୍ରିନ୍ କରିଦେଇଛି, ପୋଛାପୋଛି କରୁଛନ୍ତି। ଚାଲନ୍ତୁ ଯିବା ଘରକୁ, ଭାଇ ଆସିଲେ ଏବେ ରେଷ୍ଟ ଟିକେ ନେବା ଘରେ ଯାଇକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦିଦି ବର୍ତ୍ତମାନ ଡିସଚାର୍ଜ ହେଇଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି ଦିଦିକି ଆଣିବା ପାଇଁ। ତାପରେ ବାବା ପୁରା ଅଧିକ ଖୁସି ହେଇଛନ୍ତି, ବସୁଛନ୍ତି ସେଠି। ଏତିକି ବେଳୁ ଚେୟାର ପକେଇକି ବସି ସାରିଲେଣି ତାଙ୍କ ନାତିକି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦିଦିକି ନେଇକି ଆସିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ଦିଦି ଏପଟେ ବସିଛି, ଆମ ପୁଅକୁ ମାଉସୀ ଧରିକି ବଇଛି, ଆଉ ବୋଉ ଏପଟେ ପଇସା ପତ୍ର ସବୁ ଗଣା ଗଣି ସବୁ ଚାଲିଛି ତାର କାମ। ବୋଉର ସବୁ କାମ ଚାଲିଛି, ସଜାସଜି କାମ। ମାଉସୀ ଧରିଛି ପୁଅକୁ ଆଉ ଦିଦି ଏଠି ବସିଛି। ଦିଦି ଆମର, ଦିଦି ଟିକେ କମଜୋରି ହେଇଯାଇଛି, ତ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ତ ସେଥିପାଇଁ ଆଉଜିକି ବଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ବାହାରେ ଗାଡ଼ି ଅପେକ୍ଷା କରୁଛି। ତ ଫ୍ରେଣ୍ଡସ୍, ଆମର ଯେଉଁ ସୌମ୍ୟ ଦିଦି ପେଟ୍ରୋଲ ଢାଳି ହେଇକି ତାଙ୍କ ଜାଳି ଦେଇଥିଲେ ତାଙ୍କ ଦେହକୁ, ତ ସେଇଥିପାଇଁ ଆମର ଓଡ଼ିଶା ସେଦିନ ବନ୍ଦ ଥିଲା, ତ ଷ୍ଟ୍ରାଇକ୍ ହେଇଥିଲା, ତ ଗାଡ଼ି ମଟର ଛାଡ଼ୁନଥିଲେ। ବହୁତ କଷ୍ଟରେ ବି ଆମେ ଆସିଥିଲୁ ସେଦିନ। ମେଡ଼ିକାଲ କେସ୍ ବୋଲି ଆମକୁ ଛାଡ଼ିଲେ, ନହେଲେ ଛାଡ଼ି ବି ନଥିଲେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦିଦି ଆମର ଆସିଗଲା ଏବେ। ଫ୍ରେଣ୍ଡସ୍, ଦିଦି ହଙ୍କା ଆସିଛନ୍ତି। ତ ପୁଅକୁ ୱେଲକମ୍ଟା ଟିକେ କରିହେଲାନି ଭଲସେ। ସୌମ୍ୟ ସେଇ ଦିଦି ଷ୍ଟ୍ରାଇକ୍ ଅଛି, ଯେଉଁ କଲେଜରେ ଆମର ପେଟ୍ରୋଲ ଢାଳିକି ଜଳି ଯାଇଥିଲେ, ତ ସେଥିପାଇଁ ଷ୍ଟ୍ରାଇକ୍ ହେଇଥିବାରୁ ଦୋକାନ ବଜାର ସବୁ ବନ୍ଦ ଥିଲା। 6ରୁ 6, 12 ଘଣ୍ଟା ପୁରା ବନ୍ଦ ଥିଲା ପେଟ୍ରୋଲ ପମ୍ପ ସବୁ, ତ ସେଥିପାଇଁ ଫୁଲ ହଙ୍କା ମିଳିଲାନି, welcome ଠିକ୍ସେ ହେଇପାରିଲାନି ଆମ ପୁଅକୁ। ତ ଚାଲନ୍ତୁ ଯିବା, ମଶାରୀ ହଙ୍କା ଆଣିବା ପାଇଁ ଯିବା ପାଇଁ ପଡ଼ିବ, କାରଣ ଯେଉଁଭଳିଆ ମଶା ଲାଗୁଛନ୍ତି, ପୁଅ କାରଣ ଆମର କାମୁଡ଼ି ଦେବ। ତ ପିଣ୍ଟୁର ମୋର ବର୍ତ୍ତମାନ ବାହାରି ଯାଉଛୁ ମଶାରୀ ଆଉ ତା ପାଇଁ କିଛି ଆଣିବା ପାଇଁ, ଡେଟଲ ଫେଟଲ କିଛି ଆଣିବା ପାଇଁ। ତ ପିଣ୍ଟୁର ମୋର ବର୍ତ୍ତମାନ ବାହାରି ଯାଉଛୁ, ଯିବୁ ନେଇକି ଆସିବୁ, କାରଣ ଏଇନା ଆମର ଖୋଲା ହେଲା ସବୁ, ମାନେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଥିଲା। ଏଇନା ଦୋକାନ ବଜାର ସବୁ ଖୋଲିଲା, ଷ୍ଟ୍ରାଇକ୍ ଯେଉଁ ହେଇଥିଲା। ତ ଚାଲନ୍ତୁ ଯିବା, ନେଇକି ଆସିବା। ଆଉ ଏପଟ ରୁମ୍ରେ ଆମର ସବୁ ଅଛନ୍ତି ଦିଦି ହଙ୍କା, ଏପଟ ରୁମ୍ ବାବା ଦିଦି ହଙ୍କା ସବୁ ବସିଛନ୍ତି। ତ ଚାଲନ୍ତୁ ଯିବା, ପିଣ୍ଟୁର ମୋର ଯାଇକି ନେଇକି ଆସିବୁ। ତ ପୁଅ ପାଇଁ ଆମର ମଶାରୀ ହଙ୍କା କିଣା ହେଇକି ଯାଇଛି ଏଠି, କାଳେ ମଶା କାମୁଡ଼ିବ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବି ରାତିରେ ଭୋଜି ହେଉଛି। ତ ମାମୁଁ ହେଇଛି ଯେଉଁ, ସେଇ ତରଫରୁ ଟିକେ ଭୋଜିଟା ହେଉଛି। ତ ଆମର ଦିନରେ ହେଇଥାନ୍ତା, ଟିକେ ପିଲାଙ୍କର କାମ ଟିକେ ପଇଲା ବୋଲି ଦୁଇ ଜଣଙ୍କର, ତ ସେଥିପାଇଁ ହେଇପାରିଲାନି ଆମର ଦିନରେ ଭୋଜି। ତ ବର୍ତ୍ତମାନ ପାଇଁ ଆମର ଏଇନା ଭୋଜି ଷ୍ଟାର୍ଟ ହେଇଯିବ। ପିଣ୍ଟୁ ଆମର ଏପଟେ ଅଛି, ଆଉ ବଣ୍ଟି ଆଉ ଆମର ସବୁ ସାଙ୍ଗସାଥି ମାନେ ସବୁ ଅଛନ୍ତି ଘରଠି। ତ ଚାଲନ୍ତୁ ଯିବା, ଭୋଜି ଟିକେ ହେବ ରାତିରେ ଆଜି। ଭୋଜିଟା ହେବ। ବଣ୍ଟି ସବୁ ପାଲ ଫାଲ ପାରିକି ବସିଛନ୍ତି। ତ ଏଇ ଘରଟା ଆମର ନିଆ ହେଇଯାଇଛି ଭୋଜି ପାଇଁ ଆଜି।
ଭୂତ ଗୋଟି ଏଟା, ଭୂତ ଗୋଟି।
ଭୂତ ବାହାରିବନି କାହାରି। ହଁ।
ଆମ ଭାତ ବସିଛି।
ଆମର ଭାତ ବସିଛି ବର୍ତ୍ତମାନ ପାଇଁ।
ଚିକେନ ଆଉ ଟିକେ ପରେ ହବ।
ଚିକେନ ହବ, ପିଲାମାନେ ଯାଇଛନ୍ତି ଚିକେନ ପାଇଁ।
ଚିକେନ।
ଚିକେନ ଥୁଆ ହେଇଛି, ଅଲଗା ଚିକେନ ଆସିବ, ଦେଶୀ ଚିକେନ ଆସିବ।
ଏଠି ଗୋଟେ ତାଡ଼ ଘର ବର ଗଛ ଅଛି, ତାଡ଼ ବାପା ମରି ଯାଇଥିଲେ, ସେଇ ରହୁଛି ଏଠି।
ହଁ, ଆସିବ ଦେଇକି ଚିକେନ ଟିକେ ଫୋପାଡ଼ି।
ଏଇନା ବାହାରିବନି ସିଏ, ଏ ବାହାରିଲା ବେଳକୁ 1 2ରେ ବାହାରୁଛି।
ରାତି 10ଟାରେ ଚିକେନ ରୋଷେଇ କରୁଛ।
ଆରମ୍ଭ ହେଲା ଆମର ତ 11ଟାରେ, ଆଉ ଟାଇମ୍ ଆମର 11ଟା ହେଇଛି। 11ଟାରେ ବର୍ତ୍ତମାନ ଭୋଜି ଷ୍ଟାର୍ଟ ହେଲା।
3ଟା ରାତି ହବ ଖାଇଲା ବେଳକୁ।
3ଟା ଖଣ୍ଡେ ହବ ଆଉ।
ଭାଇ ଆମର ଭୋଜି ଦଉଛନ୍ତି ରାତିରେ। ଦିନରେ ଆମର ଠିକ୍ ହେଇଥିଲା ଭୋଜି ହବ ବୋଲି, ଦୁଇ ତିନି ଜଣ ପିଲାଙ୍କ ଅଭିଯୋଗ ଯୋଗୁଁ ରାତି ହେଇଗଲା। ଭାଇଙ୍କର ଭଣଜା ହେଇଛି, ସେଇ ଖୁସିରେ ଭୋଜିଟା ଦଉଛନ୍ତି। ଦେଖି ଟିକେ ଦାନ୍ତଟା ଦେଖି।
ଦାନ୍ତ ମୁଁ ବ୍ଲାକ୍।
ଭୋଜି କିଏ କିଏ ଖାଇବ ଆସ, ରାତି 12ଟାକୁ ଆସିକି ପହଞ୍ଚ, 12ଟା ପରେ।
12ଟା ପରେ।
ମସ୍ତି ତାହେଲେ।
ପରେ ପହଞ୍ଚିବେ।
ହଉ, ମସ୍ତି କର। ଆଉ ମୋ ପାଇଁ ଅଛି ଟି ନା ନାହିଁ ଭୋଜି?
ତୋ ପାଇଁ ସିଆଡ଼େ ନାହିଁ, ସିଆଡ଼େ ସିଆଡ଼େ।
ଓହୋ, ତୁ କଣ ଖେଳୁଛୁ? ଦଶମ ସଇଲା ତ ଆଉ କିଛି ଚିନ୍ତା ନାହିଁ ଆଉ। ହଉ।
ପିଆଜ ପକେଇବା।
ନା, ପିଆଜ ପକାନି, ଏ ବିଟି ପକା।
ତ ପରେଶ ଆମର ଲାଗିଯାଇଛି ପିଆଜ କଷେଇବାରେ। ଆଉ ଏପଟ ସାଇଡ଼ରେ ଆମର ଛୋଟ ଟୋକା ଫିଲ୍ମ ଦେଖିବାରେ ବିଜି ପୁରା, କାରଣ ଦଶମ ସରିଯାଇଛି, ପୁରା ଫ୍ରି, ଖାଲି କଲେଜ ଯିବ। ଆଉ ବଣ୍ଟି ଏଠି ରୋଷେଇ ଶିଖ, କାରଣ ତା ସ୍ତ୍ରୀକି ଟିକେ ହେଲ୍ପ କରିବ। ହଁ ଟି, ହଁ, ଦେଖିଲେ ଆଗୁଆ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଚୁଏସନ୍ ପୁରା ଅଲଗା। ମାନେ ଗ୍ୟାସ୍ ମାନେ ଅଧା ଆମର ରୋଷେଇ ହେଇଛି, ଗ୍ୟାସ୍ ଜଳିବା ପାଇଁ ଗୋଟାଏ କାଠି ଥିଲା। ତ ଆଲେକ୍ସ ଆମର ଜଳଉଥିଲେ, କିନ୍ତୁ ଜଳେଇ ପାଇଲେ ନାହିଁ। ଏପଟେ ଆମର ଭାଇମାନେ ସବୁ ଅଛନ୍ତି। ତ ବର୍ତ୍ତମାନ ବି ଯେତିକି ଆମର ରୋଷେଇ ହେଇଛି ସେତିକିରେ ଖାଇଦେବା। କ'ଣ କହୁଛ? କଞ୍ଚା ହେଲେ ବି ଚଳିବ, ପୁଅ ପିଲା ନା ଆମେ, ଚଳିବ ସବୁ କିଛି। ତ ବଣ୍ଟି, ଟିକେ ଲାଇଟ୍ଟା କାଢ଼।
ହଁ, କଡ଼ା ହେଲା।
ଟିକେ ଦେଖା ପରସା ଆଡ଼େ।
ମାନେ ରୋଷେଇଆ ଅଛି ନା?
ରୋଷେଇଆ ପରେ।
ଆଜିର ରୋଷେଇଆ।
ଭାତଠୁ ଚିକେନ ପର୍ଯ୍ୟନ୍ତ ସବୁ କିଛି କରିଦେଇଛନ୍ତି।
ସାନ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବାରଯାତ୍ରା ସରିଲା। ତ ମାଉସୀ ବର୍ତ୍ତମାନ ବାହାରିଗଲା ତାଙ୍କ ଗାଁକୁ ଯିବା ପାଇଁ। ତାପରେ ରହିଲା ବାକି ଆମର 21। ମାଉସୀ ଆମର ପଳଉଛି ଆଜି ବାରଯାତ୍ରାରେ, ତାପରେ ଆସିବ 21 ଯାଇକି। ବୋଉ, ଆଈ ଆଉ ପୁଅ ସେଠି ଠିଆ ହେଇଛି ଆମର ଅନେଇକି। ଚାଲନ୍ତୁ ଆଉ ମାଉସୀ ଛାଡ଼ିଦେବା। ଆଉ ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।